ପୋଲିସ କମିଶନର ମହୋଦୟ ଯେ ଅନୁରୋଧ କରିଛନ୍ତି ଯେ ଡିଜେ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ ମୁକ୍ତ, ମୁଁ ଆକୁ ସ୍ୱାଗତ କରୁଛି। କାରଣ ଆମେ ସମସ୍ତେ ଉପଲବ୍ଧି କରୁଛେ, ଯେତେବେଳେ ଭସାଣି ବେଳେ ଯେଉଁ ଡିଜେ ଏବଂ ଆମକୁ ଯେଉଁ ଅନରେବୁଲ୍ ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସାଉଣ୍ଡର ଯେଉଁ ଦେଇଛନ୍ତି ଡିସମିଲରେ ବଜାଇବା ପାଇଁ, ତାଠୁ ଅଧିକା ହେବା ଦ୍ୱାରା ଅନେକ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ନିୟମକୁ ମାନିବା। ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ ଖବାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହଉ, ପାଣିର ବନ୍ଦୋବସ୍ତ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଏବଂ ତାକୁ ନେଇକରି ଟ୍ରାଫିକ୍ର ବନ୍ଦୋବସ୍ତକୁ ଏବଂ ସବୁ ବିଭାଗ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ। ଏବଂ ୟା ଦ୍ୱାରା ମଧ୍ୟ ଯେଉଁମାନେ ଆସିବେ, ଭକ୍ତ ମଧ୍ୟ ଆସିବେ ଓଡ଼ିଶା, ଓଡ଼ିଶା ବାହାରୁ, ସମସ୍ତେ ଯେମିତି ପୂଜା ଠାକୁରଙ୍କ ମାଆଙ୍କ ଦର୍ଶନ କରିପାରିବେ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରିପାରିବେ, ତାହା ଶୃଙ୍ଖଳା ସହିତ ହେବ। ନାଇଁ, ସେଇଟା ବି ପୁରା ଆଲୋଚନା ହେଇନାହିଁ। ଆପଣ ଆଲୋଚନା ଯେ ନିଶାମୁକ୍ତ ପାଇଁ ଅନୁରୋଧ କରିବେ, ସେଠି ମଧ୍ୟ ତାର ଗୋଟେ ପୋଷ୍ଟର ମାରିବେ ଏବଂ ଶପଥ ପାଠ କରାଇବେ। ଭାଇନା ଯେତେବେଳେ ଦେବେ, ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମଧ୍ୟ କମିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ପୁଷ୍ପାଞ୍ଜଳି ମଦ ଇଏ କରିବା ପାଇଁ ମଧ୍ୟ ସମସ୍ତ।
ମାଙ୍କ ଆଶୀର୍ବାଦ ଥିଲେ ବହୁତ ଭଲରେ ପୂଜା ହିଁ ନିଶ୍ଚୟ ହେବ। କିନ୍ତୁ ଏତିକି କହିବି ଯେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଯେଉଁଠି ଯେଉଁଠି ସଂଲଗ୍ନ ରାସ୍ତାରେ ଲାଇଟ୍ ନାହିଁ ତାକୁ ଦେବା ସହିତ ସଂଲଗ୍ନ ରାସ୍ତା ଗୁଡ଼ିକରେ ବିଏମ୍ସିର ଯେଉଁ କଭର ସ୍ଲାବ୍ ଡ୍ରେନ୍ରେ ରହିଛି ତାକୁ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଜାଣିଛନ୍ତି, ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଅଲଗା ଲାଇନ୍ ଡିପାର୍ଟମେଣ୍ଟର ରୋଡ଼ ବହୁତ ରହିଛି, କାରଣ 898 PWD road ରହିଛି କିଲୋମିଟର। ତ ସେତିକି କିଲୋମିଟର ରୋଡ଼ ବିଷୟରେ ଆମେ କହିପାରିବୁନି। ସେଟା ୱାର୍କସ ମିନିଷ୍ଟର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ 5 ତାରିଖ ସୁଦ୍ଧା ସାରିବା ପାଇଁ। ସେଇଟା ମଧ୍ୟ ସରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ୟେସ୍, ସାନିଟେସନ୍ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା, ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠେଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ ଆଉ ଆମେ ଚେଷ୍ଟା କରୁଛୁ। ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ।
ଆଜି ଆମର ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ୟୋଗ ଯେଉଁଟା ହେଇଛି, ସେଇଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। ତାପରେ ମଦମୁକ୍ତ ପାଇଁ ସମସ୍ତ କମିଟି ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ଦୁଇଟି ଜିନିଷ କରାଯାଇଛି। ଗୋଟିଏ ହେଲା ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗାଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ। ପ୍ଲସ୍ ପୁଷ୍ପାଞ୍ଜଳି ଦେଲାବେଳେ ଆମେ ଯେଉଁ ନନାଙ୍କୁ ରିକ୍ୱେଷ୍ଟ କରିବୁ, ସେ ସବୁ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ତାଙ୍କୁ ମଧ୍ୟ ହିଁ ଶପଥ ପାଠ କରାଇବେ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ତା ବାଦ ଯେହେତୁ ପୂଜା ବେଳେ ବହୁତ ଲୋକ ବାହାରକୁ ଯିବା ଆସିବା କରିବେ ଏବଂ ଦର୍ଶନ କରିବା ପାଇଁ ଆସିବେ, ଆମେ ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସବୁ ଜାଗାରେ ଆମର ପୁଲିସ ଡିପ୍ଲୟମେଣ୍ଟ କରିବୁ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ ଏବଂ ବିଭିନ୍ନ ଜାଗାରେ ଏକ୍ସଟ୍ରା ନାଇଟ୍ ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।